ଏତେ କଷ୍ଟ ଲାଗୁଛି, ମୁଁ କାନ୍ଦି ବି ପାରୁନି, କାହିଁକିନା ମୁଁ ଯଦି କାନ୍ଦିବି ତାହେଲେ ୟା ବାବା ପୁରା ସେ ପୁରା ମାନେ ଅଧୈର୍ଯ୍ୟ ହେଇଯିବେ। ତାଙ୍କ ମୁଣ୍ଡ କିଛି କାମ କରିବନି, କ'ଣ କରିବେ କ'ଣ ନାହିଁ। ସାଙ୍ଗରେ ମୋ ଭଉଣୀ ଆସିଛି ଆଉ ଝିଅ, ୟା ବାବା, ଆମେ ଆସିଛୁ। ଏ ଯାଏଁ ସାର୍ଙ୍କୁ ଦେଖେଇନୁ, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମାମା ଆସୁନୁ, ଧୀରେ ଧୀରେ ଆ। ଦେଖନ୍ତୁ ସାଙ୍ଗମାନେ, କେମିତି ଟଳଟଳିଆ ହେଇକି ସେ ଚାଲୁଛି, ଠିକ୍ ସେ ବି ଚାଲି ପାରୁନି। ଲାଇନ୍, ମୋ ଭଉଣୀ ଲାଇନ୍ରେ ଅଛି, ମୁଁ ଏପଟେ ଛାଇରେ ମାମାକୁ ଧରିକି ବସିଛି। ତଥାପି ମାମା ରହିପାରୁନି, ବହୁତ କାନ୍ଦୁଛି, ବହୁତ ଚିଡ଼ଚିଡ଼ା ହେଉଛି। ତା ବାବା ଯାଇଛନ୍ତି ତା ପାଇଁ ପଇଡ଼ ପିଇବ ଯେହେତୁ କହିଲା। ତା ବାବା ଯାଇଛନ୍ତି, ଆସିନାହାନ୍ତି। ଆଉ ଛୋଟ ଛୁଆ ସିଏ, ଦେହ ଖରାପ ଏତେ ଦିନ ହେଲାଣି, ଖରା ବି ବହୁତ ହେଉଛି, ସେ କେମିତି ଧୈର୍ଯ୍ୟ ଧରିବ? ଆମ ସମସ୍ତଙ୍କୁ ପୁରା ଏକଦମ ବହୁତ ମାନେ ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ମାମା, ପଇଡ଼ ପିଇବୁ? ଛୁଆ ପୁରା ଗଲାବେଳେ ଅବସ୍ଥା ଖରାପ ହେଲାଣି। ତାକୁ କହିଥାନ୍ତେ ସିନା, ସେ ଆଉ ଟିକେ ଭଲକି ଟିକେ ତାଡ଼ି ଦେଇଥାନ୍ତା। ନିଅ, ଚାବିଟା ପୁରେଇ ଦେଲ ସେଥିରେ। ଏଇଠି ତା ବସେଇ ଦିଅ। ତିନିଟାକୁ ନେଲା 100। ତିନିଟାକୁ 100, 20 ଟଙ୍କା କାଟିଲା ଆଉ 40 ଟଙ୍କା ଲେଖା। ଆ, ଏଇଠି ବାବା କୋଳରେ ବସୁନୁ। ଦେ ଏଇଟା ଧର ଟିକେ। ପି। ପଇଡ଼ ପଇଡ଼ କହୁଥିଲା, ପି ପଇଡ଼। ଯାଉଛି ନା ପାଟିକି ଦେଇ କାହିଁ ଢୋକୁନୁ ତ। ଶୋଇପଡ଼ିଲା। କେତେ କାନ୍ଦୁଛି, ଶୋଇପଡ଼ିଲା। ଖାଲି ଘରକୁ ଯିବା, ଘରକୁ ଯିବା। ଡର ହେଇଗଲାଣି ମେଡ଼ିସିନ ଖାଇ ଖାଇକା। ମା, ମୁଁ ଯାଇ ଦେଖିକି ଆସେ। କେତେ ନମ୍ବର ହେଲାଣି? ନା ନା, ଗୋଟେ ବ୍ୟାଗ୍ ଅଛି, ଥିବ, ଆସେ। ସାଙ୍ଗମାନେ, ଆଉ ଦେଖିପାରୁଥିବେ ଆଜି ମାମାର ମୁହଁଟା କେତେ ଜୋରେ ଫୁଲି ଯାଇଛି ପୁରା। ତା ଦେହ ଟୋଟାଲ୍ ବି ଭଲ ନାହିଁ। ସେ ବହୁତ ବିଚାରୀ ବହୁତ କଷ୍ଟ ପାଇଲାଣି। 8-10 ଦିନ ହେଲା ଜ୍ୱର ଟୋଟାଲ୍ ତା ଦେହରୁ ଛାଡ଼ୁନି। ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି, ପୁଣି ମେଡ଼ିସିନ ମାନେ ବନ୍ଦ କରିଦେବୁ ଯଦି ଗୋଟେ ଟାଇମ୍, ତାହେଲେ ଜ୍ୱରଟା ପୁଣି ରିଟର୍ଣ୍ଣ କରୁଛି। ମାନେ ମିନିମମ୍ ତାକୁ ଗୋଟେ ଦିନରେ ଚାରିଥର ଜ୍ୱର ଆସୁଛି, ଚାରିଥର ଜ୍ୱର ଆସୁଛି। ପୁଣି ଦିନ ବେଳେ ଯାହା ଯେମିତି ଜ୍ୱର ଆସୁଛି ହ୍ୟାଣ୍ଡେଲ୍ କରିହେବ, ରାତି 1 2ଟା ଭିତରେ, 12:30 ଭିତରେ ଏଇଭଳିଆ ଜ୍ୱର ଆସୁଛି, ବହୁତ କ୍ରିଟିକାଲ୍ ହେଇଯାଉଛି। ଏମିତି ହେଲା 11ଟା ବେଳେ, ବିଶ୍ୱାସ କରିବେନି ସାଙ୍ଗମାନେ, ଟୋଟାଲ୍ ମାମା ପୁରା ଏମିତି ବେକ କରିଦେଲା, ହାତ ଗୁଡ଼ାକ ତା ଗୋଡ଼ ଗୁଡ଼ା ସବୁ ପୁରା ଟାଣ ହେଇଗଲା, ହାଡ଼ ହେଇଗଲା। ଆଉ ଆମେ ବାଧ୍ୟ ହେଇକି ଡରରେ କିନା ଆଉ କିଛି ମାନେ କାହାକୁ ଆଉ କିଛି ପଚରା ଉଚରା କିଛି ନାହିଁ, ବାଇକ୍ ଧରିଲୁ ପୁରା ଡାଇରେକ୍ଟ ପୁରା ଆନନ୍ଦପୁରରୁ ଆସିକି ଭୁବନେଶ୍ୱର ଖୋର୍ଦ୍ଧାରେ ଆସିକି। ମୋ ବାପଘର ଖୋର୍ଦ୍ଧା ଯେହେତୁ ସମସ୍ତେ ଜାଣିଛନ୍ତି। ଆଉ ଏଠି ଆମର କାଲି ଆସିଲା ବେଳକୁ 5ଟା ହେଇଗଲାଣି, ଆଉ ମେଡ଼ିକାଲରେ ଦେଖେଇ ହେଲାନି, ଡକ୍ଟର ନଥିଲେ, ଆମେ ଘରକୁ ପଳେଇଲୁ। ଆଉ ଏବେ 9ଟା ବେଳୁ ଆସିକି ପୁରା ଲାଇନ୍ ଲଗେଇଛୁ ମେଡ଼ିକାଲରେ। ସାର୍ ତାଙ୍କର ଯାଇଛନ୍ତି କୁଆଡ଼େ, ଅଳ୍ପ ଛୁଆଙ୍କୁ ଦେଖିଦେଇକି ତାଙ୍କର ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ଆସିକି ତାଙ୍କ କ୍ଲିନିକ୍ରେ ଅଛନ୍ତି, ପୁଣି ଛୁଆଙ୍କୁ ଦେଖୁଛନ୍ତି। ଆମର ସିରିଏଲ୍ ବହୁତ ଲମ୍ବାରେ ଅଛି। ଅଛୁ ଆମେ। ଇଏ ପୁରା ଧୈର୍ଯ୍ୟ ଧରୁନି ମାମା, ପୁରା ଦେହ ପୁରା ତା'ର ବହୁତ ଅବସ୍ଥା ଖରାପ ହେଇଗଲାଣି। ମୁଁ ତାକୁ ମାମାକୁ ଟିକେ ବୁଲେଇବା ପାଇଁ ନେଇ ଆସିଛି ମେଡ଼ିକାଲ ପଛପଟକୁ। ଆଉ ପୁରା ଛୁଆଟା ପୁରା କେମିତି ହେଇଗଲାଣି, ଖାଉନି ପିଉନି କିଛି ନାହିଁ, ପୁରା ବେକ ଭାଙ୍ଗିକି ପଡ଼ୁଛି। ଆଉ ମୋତେ ଦେଖିକି ବହୁତ ମାନେ ବାପା ମା' ଦୁଇ ଜଣ କେତେ କାନ୍ଦିଲୁଣି, ଆଉ ମାନେ ସୀମା ନାହିଁ। କିଛି ଦରକାର ନାହିଁ, ମୋ ଛୁଆଟା କେମିତି ଭଲ ହେଇଯିବ, ମୋ ଆଖି ସାମ୍ନାରେ ଖେଳିବ ବୁଲିବ, ଏତିକି। ଏତେ କଷ୍ଟ ଲାଗୁଛି, ମୁଁ କାନ୍ଦି ବି ପାରୁନି, କାହିଁକିନା ମୁଁ ଯଦି କାନ୍ଦିବି ତାହେଲେ ୟା ବାବା ପୁରା ସେ ପୁରା ମାନେ ଅଧୈର୍ଯ୍ୟ ହେଇଯିବେ।
ତାଙ୍କ ମୁଣ୍ଡ କିଛି କାମ କରିବନି, କ'ଣ କରିବେ କ'ଣ ନାହିଁ। ସାଙ୍ଗରେ ମୋ ଭଉଣୀ ଆସିଛି ଆଉ ଝିଅ, ୟା ବାବା, ଆମେ ଆସିଛୁ। ଏ ଯାଏଁ ସାର୍ଙ୍କୁ ଦେଖେଇନୁ, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ହଁ, ଘରକୁ ଯିବା। ଦେହ ଠିକ୍ ହେଇଗଲେ ଆମେ ଘରକୁ ପଳେଇବା ନା? ନୂଆ ସାଇକେଲ କିଣିବୁ ନା? ହଁ, ହିଲି ଆଉ ଘଣ୍ଟା, ଚଷମା ସବୁ କିଣିବୁ ନା? ହଁ। ତ ସାଙ୍ଗମାନେ, ଠାକୁରଙ୍କ ପାଖରେ ଏତିକି ମାନେ ଟିକେ ପ୍ରାର୍ଥନା କର କି ମୋ ଛୁଆଟା ଭଲ ହେଇଯାଉ। ମୁଁ ଯେମିତି ଧରିକି ତାକୁ ଆସିଥିଲି, ମୋ ଛୁଆ ଭଲ ହେଇଯାଉ, ଯେମିତି ମୁଁ ତାକୁ ମାନେ ଟିକେ ହସ ଖୁସିରେ ନେଇକି ଯିବି। ପୁଣି ମୋ ମାମା ଖେଳିବ, ବୁଲିବ, କେତେ କୁନି କୁନି ଓଠରେ ତାର କଥା କହିବ। ଏମିତି ନୀରବରେ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ନା, କାନ୍ଦନା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାମାର ଏବେ ବ୍ଲଡ଼ ଟେଷ୍ଟ ହେଇଛି। ସେ ବହୁତ ଜୋରେ କାନ୍ଦୁଛି, ରହୁନି ଆଉ ପୁରା ୱିକ୍ ହେଇଗଲାଣି। କାନ୍ଦନା, କାନ୍ଦନା ହାତଟାରେ। ହଁ, ଘରୁ ପଳେଇବା ବା, ସରିଲାଣି ଆମର, ଆଉ କିଛି ନାହିଁ। କାନ୍ଦନା ନା, ତ କାନ୍ଦିଲେ ପୁଣି ଆମେ କ'ଣ କରିବୁ? ବାପା ମା ଦୁଇଟା ରହିପାରିବୁ ନା ତୋ ବିନା? ତୁ ଯେଉଁ କାନ୍ଦୁଛୁ, ଆମେ ତୋତେ ତେବେ ଧରିକି ଆସିଲୁ। ହଁ, ଯିବା। ତାର ଏକା ଜିଦି, ମୁଁ ଘରକୁ ଯିବି। ଘରେ ରହିଲା ବେଳକୁ ତା ଦେହ ଭଲ ରହୁନି ବୋଲି ଏଠିକି ଆସିଲୁ। ମେଡ଼ିକାଲରେ କହୁଛି ମୁଁ ଘରକୁ ଯିବି। କ'ଣ କରିବୁ? ମୁଣ୍ଡରେ କିଛି ବୁଦ୍ଧି ବାଟ ଦେଖାଯାଉନି। ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିଲା ଯାଇକି ଆମେ ଏଠି ଅପେକ୍ଷା କରିବୁ। ଅଧଘଣ୍ଟା ଟାଇମ୍ ଦେଇଛନ୍ତି। କାନ୍ଦନା, କାନ୍ଦୁଛୁ କାହିଁକି? ବାବା ମନା କରିଛନ୍ତି ନା କାନ୍ଦିବୁନି। ଅଧଘଣ୍ଟା ଭିତରେ ଯାହା ରିପୋର୍ଟ ଆସିବ, ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା। ମାନେ ଏବେ ଆମେ ଘରକୁ ଆସିକି ଆଉ ଟିକେ ଫ୍ରେଶ୍ ହେଇଗଲୁ। ମାମାକୁ ମୁଁ ବର୍ତ୍ତମାନ ଗାଧେଇଥିଲି। ଗାଧେଇକି ତାକୁ ଅଳ୍ପ ଡାଲି ଭାତ ଯୋଡ଼େ ଖୁଆଇଛି, ଖାଲି ପେଟ ଔଷଧ ଖୁଆଇକି। ତାପରେ ଏବେ ଯେଉଁ ମେଡ଼ିସିନଟା ଆମେ ଆଣିଛୁ, ସେ ମେଡ଼ିସିନଟା ଗୋଟେ ପାଉଡ଼ର, ସେ ପାଉଡ଼ର ଡବଲ୍ ପାଉଡ଼ର, ଡବଲ୍ ପାଉଡ଼ରକୁ ଉଷୁମ ପାଣିରେ ମିକ୍ସ କରାହେଲା। ମିକ୍ସ କରାହେଇକି ତାକୁ ଦିଆହେଇଛି। ସେ ତାର ଖାଇକି ଟିକେ ଶୋଇଛି। ଆଉ ମୁଁ ମୋର ଖାଇକି ଆସିଛି ଟିକେ ବାଡ଼ିଆଡ଼େ ଆପଣମାନଙ୍କ ସହିତ କଥା ହେବା ପାଇଁ। ତାର ପୁଣି ଆଜି ବ୍ଲଡ଼ ଟେଷ୍ଟ ହେଲା, ମାମାର ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ଆସିଲା। ବହୁତ ସମୟ ମାନେ ଆମେ ଏଇଠି ଅପେକ୍ଷା କରି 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 ତାପରେ ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ମେଡ଼ିସିନ ଦେଇଛନ୍ତି, ଟେଷ୍ଟ ବି ହେଲା, ଟେଷ୍ଟ ପଜିଟିଭ୍ ବି ଆସିଛି। କାହିଁକିନା ଆମେ ଯେଉଁ ଟେଷ୍ଟଟା ଆଗରୁ କରିଥିଲୁ, 8 ଦିନ ତଳେ କରିଥିଲୁ, ସେଇଟା ମ୍ୟାଲେରିଆ ଟାଇଫଏଡ଼୍ ପାଇଁ କରିଥିଲୁ, ତା'ର ନେଗେଟିଭ୍ ଆସିଥିଲା। ଆଉ ଭାଇରସ୍ ଆସିଥିଲା, ମାନେ ଭାଇରସ୍ ଜ୍ୱରଟା ଯେଉଁ କୁହନ୍ତି ସେଇଟା ଆସିଥିଲା। ହେଲେ ଭାଇରସ୍ ଜ୍ୱରର ମେଡ଼ିସିନଟା ସେ ଖାଉଛି, କିନ୍ତୁ ପୁଣି ଆଉଥରେ ଯେଉଁ ଟେଷ୍ଟଟା ଯେଉଁ ଆମେ କଲୁ, ଭାଇରସ୍ ମେଡ଼ିସିନ ସେ ଖାଉଥିଲା, କିନ୍ତୁ ଆମେ ଯେଉଁ ଟେଷ୍ଟଟା କଲୁ ସେଟା କ'ଣ ହେଲା ନା ଆସିଛି ଗୋଟେ କ'ଣ ଗୋଟେ କି ପୋକ ଗୋଟେ, ସେଇଟା କାମୁଡ଼ିଲେ ଜ୍ୱର ଆସେ, ଜ୍ୱର ଆସିବ ଛାଡ଼ିବ, ଆସିବ ଛାଡ଼ିବ। ଆମେ ସେଇ ଟେଷ୍ଟଟା ଆଜି କଲୁ ଆଉ ଆମେ ଏଇଟା ପୁରା କନଫର୍ମ ହେଇଗଲୁ ଯେ ନା ଏଇ କାରଣରୁ ଏମିତି ଏମିତି ହେଉଛି। ଆଉ ମେଡ଼ିସିନ ଦେଇଛନ୍ତି ଡକ୍ଟର, କହିଲେ ଭଲ ହେଇଯିବ। ତାପରେ 2 ଦିନ ଖଣ୍ଡେ ନା ସେଇଠି ଖାଉ, ଯଦି ତା ଦେହଟା ଟିକେ ଯଦି ଭଲ ହେଇ ଆସିଲା ତାହେଲେ ଆମେ ତାକୁ ଗାଁକୁ ନେଇକି ପଳାଇବୁ। ଆଉ ଯଦି ଭଲ ନହେଲା ତାହେଲେ ଆମେ ନହେଲେ ଅଲଗା କ'ଣ କରିବୁ। ଆଉ ଏଇଠି ତ ବହୁତ ତ ମେଡ଼ିକାଲ ଅଛି, କଟକ, ଭୁବନେଶ୍ୱର, ଏମ୍ସ, ସମ, ବହୁତ କିଛି ମେଡ଼ିକାଲ ଅଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଆମ ହାତରେ ଆଉ କିଛି ନାହିଁ। ଆମେ ଯେତିକି ସମ୍ଭବ ସେତିକି କରୁଛୁ, ଆଉ ଅଧିକଟା ଆଉ ଆମେ କ'ଣ କରିବୁ?